ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ତ ବହୁତ ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ମୁଁ ଉଠିଗଲିଣି, ମାଆଙ୍କର ତାର ଔଷଧ ଫଷଧ ଦେଲି, ମା ତାଙ୍କର ଖାଇକି ଗଲେଣି। ତ ଏଠି ମୋର ମଜା ଧୁଆ ବି ସରିଯାଇଛି, କେବଳ ମୁଁ ଗାଧେଇବି ଆଣି ଲୁଗା କଚା ହେବ। ତ ମୋର କାଲିଠୁ ତ ଚୁଲିରେ ରୋଷେଇ ନଥିଲା, କାଲି ସବୁ ଚୁଲି ଫୁଲ ପୁରା ପୋଛା ପୋଛି ମାନେ ନିପା ନିପି ହେଇକି ମୋର ସବୁ ପୁରା ଥୁଆ ହେଇଛି। ତ ଅବିକା ମୋର ବୋବୁ, ଆଜି ପୁଣି ମଙ୍ଗଳବାର, ବୋବୁ ଟ୍ୟୁସନ୍ ଯିବ। କହିଲା, ମାମା, ମୋତେ ଟିକେ ଜଳଖିଆ ବନେଇ ଦିଅ, ମୁଁ ଖାଇ ଦେଇକିନା ଟ୍ୟୁସନ୍ ଯିବି। ତମେ ଆମ ଆଉ ଜଳଖିଆ ଆଜି ବାହାରେ କିଛି ଖାଇବିନି, ମୋ ପାଇଁ ଟିକେ ମ୍ୟାଗି ବନେଇ ଦିଅ। ମ୍ୟାଗି କାହିଁ ବନେଇବି, ଦୁଇଟା ଚାଉମିନ୍ ଥିଲା, ଦୁଇଟା ପିସ୍ ପକେଇଲି, ମ୍ୟାଗି ଦୁଇଟା ପିସ୍ ପକେଇଦେଲି, ତ ମିଶେଇକି ତାକୁ କରିଦେଲି। ତ ଏବେ ତାକୁ ବସେଇ ଦେଇଛି। ପୁଅକୁ ମୋର ପଠେଇଛି ଟିକେ ଭୋଗରାଗ ପାଇଁକି। ସାଗର ବାବୁ ତାଙ୍କର ଶୋଇଛନ୍ତି ସକାଳୁ। ତ ଏଠି ଦୁଇଟା ପିସ୍ ଚାଉମିନ୍, ଦୁଇଟା ପିସ୍ ମ୍ୟାଗି। ତ ଏଇଠି ମୁଁ କରିଦେଉଛି ମୋ ପୁଅ ପାଇଁ। କ୍ୟାପ୍ସିକମ୍ ଅଛି, ଅଧା କାଟିକିନା ଦେଇଥିଲି। ମୁଁ ଅଳ୍ପ କିନା କରିଛି, ସେଦିନ କରିଥିଲି ଟିକେ ଗମରିଆ ଲାଗିଥିଲା। ମୁଁ କହିଲି ଗୋଟେ ପିସ୍ ପକେଇବା, ବେକାର ନଷ୍ଟ କାହିଁ କରିବ। कौन है? आ गया बेटा, खेला नहीं है?
ବ୍ରାହ୍ମଣୀ ଆଗ ପଳେଇବା ବୋଲ।
କୋଉଠି କଦଳୀ ମିଳିଲାନି?
ନା।
ପଇସା ଦିଅ। ଆଉ ତମର ମୁଁ ପଇସା ତା ଭିତରେ ଅଛି।
ଭିତରେ ଅଛି।
ଆସ, ତମମାନଙ୍କ ପାଇଁ ଚାଉମିନ ବସେଇ ଦେଇଛି, ତମେମାନେ ଖାଇବ। ଆମ ପୁଚୁ ସେ ଉପରେ ତାର ଶୋଇଛି, ଆଉ ଗୋଟେ କୁଆଡ଼େ ଗଲା ତାର ଦେଖା ଦର୍ଶନ ନାହିଁ। 8ଟା ବାଜିନି, ଆଉ ଟିକେ ନାକୁ ଚଲେଇ ଦେଇକି ଜଲ୍ଦି ଆସ। ତମ କାମ ସରିଲା, ମୁଁ ବନେଇ ଦେଉଛି, ଖାଇଦେଇକି ଯିବ। ହଁ, ଆଉ କୁଆଡ଼େ ବେଶୀ କୁଆଡ଼େ ଯିବନି। ହଁ, ତ ଏଠି ମୋର ଘିଅ ଫିଅ ସବୁ ନେଇ ଆସିଲା। ତ ସାଙ୍ଗମାନେ କେତେ କ'ଣ ପକେଇକିନା କରନ୍ତି, ମୋର ତ ସେମିତି ହାଲକା ହାଲକା କ'ଣ ଟିକେ ପକେଇଦେବା। ଆଜି ଯେହେତୁ ମଙ୍ଗଳବାର, ମୋର ଡେରି ହେବ ସବୁ କାମ। ତ ସେଥିପାଇଁ ଆଗେ ଖାଇବାକୁ ଦେଇଦେଇକି ତାପରେ ମୁଁ ମୋ ନିତ୍ୟକର୍ମ ସାରିବି। ପଣା ଫଣା ଦେବି, ଘର ପୂଜା କର, ଦୁନିଆ ଧନ୍ଦା ଅଛି। ଲୋକ ଗଲା ପରେ ହିଁ ଯେଉଁ କାମ। ଥଣ୍ଡା ହେଉଥାଉ। ସକାଳୁ ଆଜ୍ଞା ଦେଖନ୍ତୁ କେତେ ଗରମ ସକାଳୁ, ଆହୁରି ଅଛି। ତ ଚାଲ, ବୋବୁର ଥଣ୍ଡା କରିଦେଲି, ବୋବୁର ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ଦେଇକିନା ମୁଁ ଯିବି ଭାରି ଗାଧେଇ। ବୋବୁ ତାର ଖାଇ ଦେଇକିନା ଯିବ ଟ୍ୟୁସନ୍। ସାରା ଉଠୁନା। ତ ସାଙ୍ଗମାନେ, ମୋର କାମ ଧନ୍ଦା ସରିଲା, ମୋର ପୂଜା ପତ୍ର ବି ଏଇନା ସରିଲା, ମୋର ଦୀପ ଲାଗିଛି। ତ ବାସ୍ ଅବିକା ମୁଁ ଟିକେ ଖାଇଦେଉଛି। ଟାଇମ୍ ଆସି 9:30 ହେଲାଣି। ଏକା ନଡ଼ିଆ ପୁରା କାମ ସକାଳୁ ସାରିଲା ବେଳକୁ ଦେହ ମୁଣ୍ଡ କ'ଣ ଖାଇଲା ପିଇଲା ବେଳକୁ ଇଚ୍ଛା ହେଉଛି ଘଣ୍ଟାଏ ଘଣ୍ଟା ବସିଯିବା, ତାପରେ ଯାଇ ରୋଷେଇ କରିବି। ତ ମୁଁ ଏଇନା ଟିକେ ରେଷ୍ଟ ନେଇଯାଏ ଖାଇ ପିଇକିନା, ତାପରେ ଆମେ ଟିକେ ଭାତ ବସାଇବା। ଭାତ ଟିକେ ଚୁଲିରେ ନ ବସିଲା ଡେରି ହେଉଛି, ବହୁତ ଡେରି ଯାକ ଭାତ ବସୁଛି। ତ ସାଗର ବାବୁ ତାଙ୍କର ଉଠିକି ମୋର କାମ ଧନ୍ଦା ତାଙ୍କର ଯାଇଛନ୍ତି ତାପରେ ସାରିବାକୁ, ତାଙ୍କର ନିତ୍ୟକର୍ମ ସବୁ ସାରୁଛନ୍ତି। ମୋ ଆଖିରେ ଚୁଟି ପଶି ଯାଉଛି, ତ ସେଥିପାଇଁ ମୋ ଆଖି ଏମିତି ଏମିତି ହେଉଛି। ତ ଚାଲ, ମୁଁ ଆଉ ଟିକେ ପରେ ପୁଣି ଭେଟ ହେଉଛି। ମାନେ ଖାଇ ପିଇକି ରେଷ୍ଟ ନେଇ ସାରିଲି। ତ ଅବିକା ଆମେ ଟିକେ ଯାଉଛୁ ଭାତ ହାଣ୍ଡି ବସେଇବା। ଭାତ ରହ, ତ ଥଉଛି ରହ। ପାଣି ହାଣ୍ଡିରେ ଗଡି ହେଇଗଲା। ସାଗର ବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଖରା ବହୁତ ଜୋର ହେଇଛି ସାଙ୍ଗମାନେ, ବିଶ୍ୱାସ କରିବେନି। କୁକୁଡ଼ା ଗୁରା ତାଙ୍କର ଚାଲିଛି ତାଙ୍କର ନିତ୍ୟକର୍ମ। ସହ କହିଥିଲି ତ ଆପଣମାନଙ୍କ ସାଙ୍ଗମାନେ, ସକାଳୁ ଉଠିବା ମାନେ କାହା ସ୍ତ୍ରୀକି ଆଗେ ଖୋଜୁ କି ନ ଖୋଜୁ, ଆଗେ ବାରି ଦୁଆରକୁ ଆଗେ ଖୋଜିବେ ସେ। ତ ଚାଲ, ସେ ତାଙ୍କ କାମରେ ଚାଲିଥାନ୍ତୁ, ମୁଁ ଖୋଜେ କି ନ ଖୋଜେ, ମୋ ଚୁଲି ହାଣ୍ଡି ଶାଳକୁ ଟିକେ ଖୋଜିଦିଏ। ହେଇ ଯା ସିଆଡ଼େ ଚାଲ। ସାଙ୍ଗମାନେ, ଏଠି ଆମର ଚୁଲି ଲଗାଇଲାଣି, ସେଠି ଗାଡ଼ି ଆସି ପାଣି ଦିଆହେଲାଣି। ସାଗର ବାବୁ ଆସ, ଟିକେ ପଖାଳ ଭାତ ଖାଇଦିଅ, ଭଜା ଭଜା କ'ଣ କରିଦେଉଛି, ଚଟଣି ଫଟଣି ଖାଇଦିଅ। ଯାଉଛି ଗୋଟିଏ ତରକାରୀ ଆଜି କରିଦେବି, ଖରା ଯେଉଁ ଭଳିଆ ହେଉଛି ଜାଣିଲ, ଆଉ ଏତେ ଆଇଟମ୍ କଲାବେଳକୁ ଇଚ୍ଛା ହେଉନି ଗରମରେ। ଶାଗ ପଖାଳ କରିଦେବା? ହଉ, ତମ ଏଠି ଯାଉଛି ଭାତ। ହଁ, କ'ଣ ଜହ୍ନି? ହଁ, ଜହ୍ନି ଗୋଟେ କାଲି ତ ତୋଳି ଦେଇଥିଲି ଜାଣିଲ, ଆଉ ଯାହା ଅଛି ମା। ହଁ, ମା ଟିକେ ଜହ୍ନି ତାଙ୍କର କେମିତି କରନ୍ତି, ସେ ଭାରି ବଢ଼ିଆ ଲାଗେ। ସେ କହିଲେ, ଜହ୍ନି ତୁ କରିପାରୁନୁ, ମୋତେ ଦେବୁ, ମୁଁ କରିଦେବି। ମୁଁ କହିଲି ଆଚ୍ଛା ଠିକ୍ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଖରା ତ ଜୋରସୋର ଅଛି। ମୁଁ ଏକା ଟିକେ ବାରି ଘରେ ଲାଗିଛି। ଆଉ ମୋ ପ୍ରତି ଅଇକା ଭଲ ପାଇବା କବିତାର ଏତେ କମିଯାଇଛି ଯେ ମୁଁ ଆଉ କ'ଣ କହିବି।
କାଇଁ, ମୁଁ ଭଲ ପାଉନି କି? କେମିତି ଭଲ ପାଇବି? ଛାତି ଚିରିକି ଦେଖେଇବି ମୁଁ ଏତେ ଭଲ
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଜିନିଷଟାକୁ ଆପଣ ଡେଲି ଖାଆନ୍ତୁ ଦୟା କରିକି। ମୋ କହିବା କଥା ବୁଝ। ଏଇ ଜିନିଷ ଆପଣ ଦେଖୁଛନ୍ତି, ଏଇ ଜିନିଷ ଆକୁ ଦୟାକରି ଯାହା ବି ହେଲେ ଡେଲି। ଆରେ ଧୂଆଁ ଗୁରା ହେଉଛି, ଫ୍ୟାନ୍ଟା ବନ୍ଦ କଲୁ। ଧୂଆଁ ଗୁରା ତୋତେ ଆଉ କେତେ ଶୁଖିଲା କାଠ ଗୁରା ତୋତେ କବିତା ମୁଁ ଦେବି କିରେ? ସେଇଠି ବନ୍ଦ କର, ସେଇଠି ବନ୍ଦ କର ନା, ହଉନି। ବନ୍ଦ କରିବା ବି ତାର ଦିମାଗ ନାହିଁ।
ଓ, ତମର ଖାଲି ଦିମାଗ ଆଉଛି ଯାଉଛି।
ସାଙ୍ଗେ ସାଙ୍ଗେ ଜବାବଟା ମୋତେ ଦେଲା ନା ଦେଲା ନାହିଁ?
ଓ, ଜବାବ ଏମିତି ତ ଗଭର୍ଣ୍ଣର ଲୋକ।
ତ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି, ଇଏ ହେଉଛି ସଜନା ଶାଗ।
ଦେଖାଯାଉନି।
ନାଇଁ, ଦେଖେଇଲି ପା।
ଭଲ ଦେଖା।
ହଁ, ଏଇ ପା। ତ ଦୟା କରିକି ପ୍ରତିଦିନ ଖାଇବାରେ ସଜନା ଶାଗ ୟୁଜ୍ କରନ୍ତୁ। ଭବିଷ୍ୟରେ କମଜୋରି କେବେ ଅନୁତାପ କରିବେ ନାହିଁ। ଖାସ କରିକି ଆଉ କିଛି ହଉ କି ନ ହଉ, କ୍ୟାଲସିୟମ ଭାଗ ତୁମ ଦେହରେ ବହୁତ ରହିବ।
ବାରିରେ ଯେକୌଣସି ଶାଗ ହଉ, ମଦରଙ୍ଗା ହଉ, ସୁନସୁନିଆ ଶାଗ ହଉ, କୋଶଳା ହଉ, ଖଡ଼ା ହଉ, ଚେଷ୍ଟା କରନ୍ତୁ ପ୍ରତିଦିନ ଖାଇବାରେ ଶାଗଟିଏ ଯେମିତି ଆଡ଼୍ ହେବ। ତେଣୁ କରିକି ମୁଁ ଏକା ସିଚୁଏସନ୍ ସବୁ ଯେମିତି ହେଲାଣି, ରୋଗ ବେରୋଗର ଲୋକମାନଙ୍କୁ ମୁଁ ଦେଖୁଛି, ନ୍ୟାଚୁରାଲ୍ ପନିପରିବା ଆପଣ ନିହାତି ଖାଆନ୍ତୁ।
କଣ କରୁଛ?
ସଞ୍ଜ ଦଉଥିଲି ବାବା।
ଆଉ ସଞ୍ଜ ଦଉଥିଲ?
ସଞ୍ଜ ଦଉଥିଲି। ବର୍ଷା ଟିକେ ନାକୁ ଝିପି ଝିପି ହେଇଗଲା, ଆଉ ହେଲା ନାହିଁ ବର୍ଷା। ତ ଏବେ ଦିନ ଅଛି, ମାନେ 6:30 ହେଲାଣି, ଆମେ ସଞ୍ଜ ବେଗି ବେଗା ବେଗି ଦେଇଦେଲୁ ଆଜି।
ସଞ୍ଜ ଦେଇଦେଲ?
ଯାଉଛି ଫଟାଫଟ ରୁଟି ଫୁଟି କ'ଣ କରିଦିଏ, ସେଇଆ ଖାଇଦେବା ବେଗା ବେଗି। ହଁ, ହେକୁଡ଼ି ହେଉଛି।
ଏକୁଡ଼ି ବାନ୍ତି ଗୁରା ବାହାରି ଯାଉଛି।
ମୋ ପୁଅର ବାନ୍ତି ଗୁରା ବାହାରି ଯାଉଛି। ତ ଚାଲ, ମୁଁ ଆଉ ସାଙ୍ଗମାନେ, ରାତି ଖାଇବା ପାଇଁ କ'ଣ ରାନ୍ଧିବି ବୋଲି ଭାବିଲି। ତ ଅବିକା ଟିକେ ସୋୟାବିନ୍ ବଡ଼ି ତରକାରୀ କରିବି। ତ ମସଲା ଏଇଠି ବାଟି ସାରିଲାଣି। ବୁବୁ ତାର କ'ଣ କଲାଣି, ଶୋଇପଡ଼ିଲାଣି। ରାତି ସଞ୍ଜ 7:30 ଆସି ହେଲାଣି। ତ ଅବିକା ସାଗର ବାବୁ ତାଙ୍କ ବାରି ଧନ୍ଦା ସାରି ଟିକେ ଗାଧଉଛନ୍ତି। ସାଙ୍ଗମାନେ, ସୋୟାବିନ୍ ବଡ଼ି ବତୁରେଇକିନା ରଖିଦେଇଥିଲି। ତାକୁ ବୋଲେ କ'ଣ ରାନ୍ଧି, ଭାତ ଗୁରା ତ ଅଛି, କରିବିନି, ବାସ୍ ଏଇଆକୁ ଟିକେ କରିଦେବି ତରକାରୀ। ଏଇଆକୁ ଟିକେ ବୁବୁ ଭଲ ପାଏ, ତା ବାପା ବି ଭଲ ପାଏ। ମୁଁ ଟିକେ ଜୁକଜୁକିଆ ଝୋଳ କରିଦେଲି, ଏଇଆକୁ ଆମେ ଖାଇଦେବା। ଭାତ ଅଛି ଦିନକର ଭାତ ଯେମିତି ସେମିତି ଥୁଆ ହେଇଛି, ଜାଣିକି ପଖାଳ ପଖାଳ ଥିଲା, ସେଇଆକୁ ଆମେ ଖାଇଦେଲୁ। ମୁଁ ବେଗା ବେଗି ଏଥିପାଇଁ ରୋଷେଇ କରିଦେଉଛି, କାହିଁକିନା ବୁବୁ ସଞ୍ଜବେଳୁ ଶୋଇ ପଡ଼ୁଛି, ତ ତାରି ପାଇଁକିନା ରାନ୍ଧି ବାଢ଼ି ଦେଉଛି। କିନ୍ତୁ ସେ ଆଜି ବେଗା ବେଗି ଶୋଇପଡ଼ିଲାଣି, ନହେଲେ 8ଟା 8:30 ବେଳକୁ ଶୁଏ। ସକାଳୁ ଭୋରୁ ଉଠିଥିଲା ବୋଲି ସେ ବେଗା ବେଗି ଶୋଇପଡ଼େ। ତ ତାକୁ ଆଗେ ରାନ୍ଧି ଖୁଆଇ ସାରିଲା ପରେ ଯାଇ ଆମେମାନେ ଖାଇବୁ। ଆମେମାନେ 8:30 ଭିତରେ ଆମେ ଖାଇଦେଉଛୁ, କାହିଁକିନା ଆମେ ଆଗେ ହେଉଥିଲା ରାତି 9ଟା 10ଟା, ଏବେ ଆମେ ବେଗା ବେଗି ଆମେ ଖାଇଦେଉଛୁ। ରାତି ରୋଷେଇ ମୋତେ ଭାରି କଷ୍ଟ ଲାଗେ ଟିକେ ରାନ୍ଧିବା ପାଇଁ। ଦିନରେ ଯାହା ଯେମିତି ରାନ୍ଧି, ରାତିରେ କିନ୍ତୁ ରୁଟି ହେବା କଥା ଆମର ହେବ। ଆଜି ଆଉ ରୁଟି କରିବିନି, ପେଟ ଗରମରେ ବହୁତ ଜିନିଷ ତାପରେ ଝାଡ଼ା ହେଇଗଲା, ତ ସେଥିପାଇଁ ମୁଁ କହିଲି ଆଜି ରୁଟି କରିବାନି, ଭାତ କରିଦେବା। ନା ହଉ, ମୋ ପୁଅ ରୁଟି ଖାଇବାକୁ ଭଲ ପାଇବ, ଭାତ ଖାଇବନି।
ଚାଲ, ବାହାରେ ଟିକେ ଥଣ୍ଡା ପାଗ କରିଛି। ବର୍ତ୍ତମାନ କବିତା ମ୍ୟାଡ଼ାମ୍ ତାଙ୍କର ଟିକେ ରୋଷେଇ ପତ୍ରରେ ଆସନ୍ତି। ସେଟା ରାତିରେ ଆମର ଏଠି ଏକା ବର୍ତ୍ତମାନ ହେଉଛି କ'ଣ ନା ସୋୟାବଡ଼ି କଷା।
ତ high friend, Jay Jagannath, welcome back to my channel କବିତା ଡଟ୍ ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଆଜି ଟିକେ ମୋତେ ସମୟ ମିଳିଲା, ମୁଁ କହିଲି ଟିକେ ଘର ଟିକେ ଝାଡ଼ିଦିଏ। ହଉ ପଛେ କାମ ସବୁ ଲେଟ୍, ରାତିରେ ତ ମଜା ଧୁଆ ସରିଯାଇଥିଲା, ରୋଷେଇ ଘର କାମ ତ ରାତିରେ ସରିଯାଇଥିଲା। ତ ମୁଁ ଅବିକା ଏଠି ସବୁ ଘର ଦୁଆର ଟିକେ ଝଡ଼ାଝଡ଼ି କରୁଛି। ଘର ଝାଡ଼ିଲା ଭିତରେ ମୋର ମୁହୂର୍ତ୍ତରେ ଗୋଟେ ଭୁଲ ହେଇଗଲା। ସେଇଟାକୁ ଯେଉଁ ସାଇଜ୍ କରିଥିଲି, କଣ୍ଟା ତା ସହିତ ବାହାରିଗଲା। ତାକୁ କ'ଣ କରିବି ବୋଲି ଏଠି ମୁଁ ବସି ଭାବୁଛି। ମାନେ ଶାଢ଼ୀଟା ମୋର ଟଙ୍ଗା ହେଇଥିଲା ବହୁତ ଦିନ, ମାନେ ବହୁତ ଦିନ ହେଲାଣି ସେ ଟଙ୍ଗା ହେଇଥିଲା, ଯାতে ଘର ଆମର କଲର୍ ହେଇଥିଲା। ତ ସେଥିପାଇଁ ମୁଁ ସେଇଟା ବାନ୍ଧି ଦେଇଥିଲି। ଆମର କିଛିଟା ଜିନିଷ ସବୁ ତାଜା ଉପରେ ଅଛି। ମୁଁ କହିଲି ଏଇ ଜିନିଷ ଗୁଡ଼ା ଅଡ଼୍ ଦେଖାଯାଉଛି, ମୁଁ ମୋ ଖୁଡ଼ିଙ୍କଠୁ ଆଣିକି ସେ ଶାଢ଼ୀଟାକୁ ଟଙ୍ଗେଇ ଦେଇଥିଲି। କିନ୍ତୁ ବାସ୍ ଆଜି ଟିକେ ଝାଡ଼ିଲା ବେଳୁ ସେ କଣ୍ଟା ସେଠୁ ବାହାରି ଆସିଲା। ମୁଁ ସେଇଠି ଭାବୁଛି ତାକୁ ଚଢ଼ିକି ପୁଣି ବାନ୍ଧିବି କେମିତି ସେଠି, ମୋ ସେଇ ମୁଣ୍ଡ ଖରାପ। ତ ତା ଉପରେ ମୁଁ ନଦୀ ଦେଇଛି, ସେଇ କଣ୍ଟା ସେଠୁ ବାହାରି ଯାଇଛି, ମୁଁ ସେଠୁ ନଦୀ ଦେଇଛି ତା ଉପରେ। ମୁଁ ଆପଣମାନଙ୍କୁ ଦେଖାଯାଉଛି ନାହିଁ, ଦେଖ, ତା ଦେହରେ ମୁଁ ଗେଞ୍ଜି ଦେଇଛି। ବାସ୍ ତାକୁ ମୁଁ ଏବେ କେମିତି କ'ଣ କରିବି, ମୁଣ୍ଡ କିଛି କାମ କରୁନି। ବେଡ଼୍ ତ ଝଡ଼ାଝଡ଼ି କରିଦେଲି, ଏସବୁ ଟିକେ ଧୂଳି ହେଇଥିଲା, ତାକୁ ସବୁ ଝଡ଼ାଝଡ଼ି କରିଦେଲି। ଆଉ ସେ ଆଲମାରି ଉପରେ ସବୁ ବସ୍ତା ଟିକେ ଯେଉଁ କମଳ ଫମଳ ଯେଉଁ ସବୁ ଥିଲା, ଆଲମାରି ଉପରେ ସବୁ ଟେକି ଦେଇଛି। ଆଉ ତଳେ ରଖିଲା ତଳେ ତ ଜାମ୍ ହେଉଛି। ଅବିକା ବୁକୁ ଟ୍ୟୁସନ୍ ପଳେଇଲାଣି। ମୁଁ ବସିକି ଭାବୁଛି ମୋତେ ବାନ୍ଧିବି ତ ବାନ୍ଧିବି, କେମିତି ବାନ୍ଧିବି? ତାପରେ ଚଢ଼ିବା ପାଇଁ କିଛି ସୁବିଧା ବି ନାହିଁ, ଏତେ ଉପରେ କେମିତି ଚଢ଼ିବ ବୋଲିକିନା। ତ ଡ୍ରେସିଂ ଟେବୁଲ୍ ଫେସିଂ ଭାରି ଧୂଳି ହେଇଥିଲା, ଥାକ ଟିକେ ସଜାଲି। ଥାକ ଉପରେ ଯେତେ ସଜାଲେ କ'ଣ ହେବ, ଆଜି ସଜାଡ଼ିଥିବି, କାଲି ସକାଳୁ ପୁଣି ଯାତ୍ରା ହେଇଯିବ ସେ ଥାକ। ତ ସେଥିପାଇଁ ଗୋଟିଏ ଘର ସବୁ ଧନ୍ଦା ହେଲାଠୁ ଭାରି ହଇରାଣ ହେଉଛି। ଖାଲି ଗାଧୋଇ ପାଧୋଇ ସାରିଲେ ଠାକୁରଟା ଟିକେ ପଟାଟା ଟିକେ ଝଡ଼ା ହେବ ଆମର ସେପଟା। ତ ମଜା ତ ସରିଯାଇଛି, ହାଉଲେ ହାଉଲେ କାମ ଧନ୍ଦା ସରିବ। ପୁଣି ତା ଭିତରେ ମୁଁ ଚୁଲି ବି ଲିପି ଦେଇ ପଳେଇଲି, କାହିଁକିନା ଆଇଁଷ ଫାଇଁଷ ସବୁ ହେଇଥିଲା। ଏମିତି ଚାଲିଛି ସାଙ୍ଗମାନେ। ଦିନେ ଦିନେ ଟାଇମ୍ ହେଲା, ମାନେ ଭୋରୁ ଯେଉଁ ସକାଳୁ କାମ ସାରିଦେଉଛି, ଘର ଟିକେ ଝାଡ଼ି ହେଉନି। ସାଗରକୁ ଯେତେବେଳେ ଶୋଇକି ରହୁଛନ୍ତି, ଖାଲି ଘର ଓଳା ପୋଛା କରିଦେଉଛି, ଟିକେ ଘର ଝାଡ଼ି ହେଉନି। ତା ଭିତରେ ପୁଣି ତଳେ ଗୋଟେ କାମ ଅଛି, ତଳ ଖଟ ତଳଟା ମୋତେ ଝାଡ଼ିବାର ହେଉଛି, ତାକୁ ଝାଡ଼ିନି। ଆଗରେ ଝାଡ଼ି ମୁଁ ଟିକେ ବସିଯାଇଛି, ତାପରେ ଯାଇ ଖଟ ତଳ ଝାଡ଼ିବି। ତ ସାଙ୍ଗମାନେ, ଯେତେ ଭାବିବି ଆଜି ଏଇଟା କରିବି, ଆଜି ସେଇଟା କରିବି, ଦିନେ ଦିନେ ଏମିତି କାମ କରିଯାଉଛି, କିଛିଟା ହିଁ କରିହୁଏନି। ହେଲେ ଆଜି ଟାଇମ୍ ବାହାର କରିକିନା ମୋତେ ଘର ଟିକେ ଝାଡ଼ିବାର ହେଉଛି। ଏକାଥର ସବୁ ଧନ୍ଦା ହାଉଲେ ହାଉଲେ ହାଉଲେ, କାହିଁକିନା ରଜ ପାଖେଇ ହେଲାଣି, ଟିକେ ଭଲ ଲାଗୁଛି ଝଡ଼ାଝଡ଼ି ହେଲେ ପୂଜା ପତ୍ର ସବୁ। ରଜ ଆଉ କେତେ ଦିନ ରହିଲା, ଅଳ୍ପ ଦିନ ରହିଲା। ତ ସେଥିପାଇଁ ମୁଁ ଘର ଫର ଝଡ଼ାଝଡ଼ି କରିଦେଉଛି। ଟିକେ ଲୋକ ବାକ କାଳେ କିଏ ଆସିବେ କି କ'ଣ କରିବା, ବୁଲାବୁଲି କରିବା ପାଇଁ ବି, ତ ସେଇ ଭିତରେ ଝାଡ଼ି ଦେଉଛି। ଆଉ ଗଦି ଗୋଟେ ଗଦି ପକେଇଛି ଉପରେ, ଆହୁରି ଗୋଟେ ଗଦି ମୋର, ମାନେ ମୋ ବାହାଘର ଗଦି ଯେଉଁଟା ମୋର ସେଇ ଉପରେ ପଡ଼ିଛି, ତାକୁ ମୁଁ ଖରାରେ ଦେଉଛି। ତାକୁ କାଲି ଆଡ଼ୁ ଭାବୁଛି ଝାଡ଼ି ଝାଡ଼ି ଆଣି ଆ ତଳେ ସେଇ ଗଦିରେ ଯେଉଁଟା ଗୋଟିକା ସିଙ୍ଗଲ ଗଦି, ତାପରେ ସେଇଟା ଯେଉଁଟା ଆଣିବା ତଳେ ଆ ଉପରେ ପଡ଼ିବ ସେଇଟା ଆମର। ତ ଚାଲ, ମୁଁ ଏକାଥରେ କାମ ସାରେ ପୁଣି ଯାଉଛି। ଭାବୁଛି ତା ଭିତରେ ମୁଁ ସଜନା ଶାଗ ଟିକେ ଆଣି ବାଛିଦିଏ ଆଉ ଭାତ ଟିକେ ବସେଇ ଦେଇଥିବି। ସାଗର ତାଙ୍କ ଖାଉଥିବି। ଏ କାମ ମୋର ସରିଲା ବେଳକୁ ନିହାତି ମୋତେ 11ଟା 12ଟା ବାଜିବ। ତା ଦେହରେ ପାଣି ଗାଡ଼ି ଆସିବ, ପାଣି ଫାଣି ଦୁନିଆ କାମ ଧନ୍ଦା ଅଛି। ମୁଁ ଆଉ ଟିକେ ପରେ ଆସୁଛି। ଟାଇମ୍ ଆସି 10:30 ହେଲାଣି। ମୁଁ ଅଇନାଟାକୁ ଏପଟକୁ ନେଇ ଆସିଛି, ଅଇନା ମୋର ସେପଟରେ ଥିଲା, ତ ମୁଁ ଏପଟକୁ ନେଇଛି। ତା ଭିତରେ ମୋର ପୋଛା ଧୁଆ ଚାଲିଛି। ଏଇନା ଘର ପୁରା ଧୁଆ ଧୁଇ ଚାଲିଛି। ଆଉ ସକାଳ।
ପୁରା ଲାଗି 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 ଆସି ଏତେ ବଡ଼ ହେଲାଣି। ସାଙ୍ଗରେ ଜଳଖିଆ ଫଳଖିଆ ସବୁ ଥୋଇ ଥାଇ ଦେଇ ଯାଇଛନ୍ତି। ମୁଁ ଗାଧୋଇ ପାଧୋଇ ସାରେ, ତାପରେ ଯାଇ ମୁଁ ଖିଆ ପିଆ କରିବି। ବୋଉ ଯାଇଛି ଟ୍ୟୁସନ୍, ଆସିନି ଯାକ। ସେ ଆସିଲେ ତାର ମୋର ଏକା ଖାଇବା। ତ ଚାଲିଛି। ମୋ ଘର ସେପଟ ଅଇନା ଥିଲା, ସେପଟୁ ଉଠେଇ ନେଇ ଆଇଲି ଏପଟୁ। ଏପଟୁ ଅଇନାଟା ଭଲ ଦେଖାଯାଉଛି ବୋଲି ନେଇଯାଇଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କବିତା ମ୍ୟାଡ଼ାମ୍ ଆଜି କ'ଣ ପୁରା ଘରକୁ ପୁରା ଏକଦମ ସଜସାଜ କରିକି ନିଜେ ବର୍ତ୍ତମାନ ସଜସାଜ ହେଉଛନ୍ତି। ଆଉ ଅଇନାଟା ଏପଟେ ଆମର ଥୁଆ ହୁଏ, କବିତା ମ୍ୟାଡ଼ାମ୍ ନେଇଯାଇଛନ୍ତି ଓଲଟା ଏପଟକୁ।
ଦେଖାଯାଉନି, ଲାଇଟ୍।
ମୁହଁ ଦେଖାଯାଉନି, ତା ମୁହଁ ଟିକେ କାଳିଆ ହେଇଗଲାଣି, ତ ସେପଟେ ମୁହଁଟା ଦେଖାଯାଉନାହିଁ, ଏପଟେ ମୁହଁଟା ଦେଖାଯିବ ବୋଲି ଏପଟକୁ ଆଇଲେଣି। ବିଲେଇ ତାଙ୍କୁ ଜଗେଇକି ବଇଛି। କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିଥିବେ ପାଦରେ କ'ଣ ଅଳତା ଫଳତା ମାରି ପୁରା ଚିକାର କରୁଛନ୍ତି ଏଠି। ତାଙ୍କ ପାଦରେ ଅଳତା, ମଥାରେ ସିନ୍ଦୁର। ଆଉ ବୁବୁନ ବାବୁ ତାଙ୍କର ଦେଖିବା କେଡ଼େ ବଡ଼ ଟିକେ ତାଙ୍କ ଅଛି। ଆବେ ଇଏ ଛୋଟ ଟିକିଲି, ଆହୁରି ବଡ଼ ବଡ଼ ଟିକିଲି ଅଛି। ତ ବୁବୁନ ବାବୁ ଆମର ଏଇ ସ୍କୁଲରୁ ଆସିକି ଯାଇ ଟ୍ୟୁସନରୁ ଆସିକି କୁଆଡ଼େ ତାଙ୍କର ସାଇକେଲ କ'ଣ ଖରାରେ ବୁଲୁଛି, ଛକରେ ବୁଲୁଛି ସିଏ ବାଟ ବାଟ। ଆଉ କୁଆଡ଼େ ଗଲା ସିଏ? ଛକରେ ପଡ଼ିଗଲା। କିଛି ପ୍ରମାଣ ଦେଇପାରିବ ଭିଡ଼ିଓ ଫିଡ଼ିଓ କରିକି?
ସାଇକେଲ ଧରି ସିଏ ଆଉଛି। ଗାଡ଼ିଟା ଆଉଛି, ମୁଁ ଟିକେ ଗାଡ଼ିଟା ରଖିଦେ ଏଇ ସାଇକେଲଟା। ମୁଁ ପଳିଆ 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 ଆଉଛି। ସିଏ କ'ଣ କଲା, ପଳିଆ ଗାଡ଼ିଟା ସିଆଡ଼େ ହେଲା, ସିଏ ରହିଗଲା। ସେ ଷ୍ଟାଣ୍ଡଟା ତା ଗୋଡ଼ ଝୁଣ୍ଟିଗଲା। ସେ ଷ୍ଟାଣ୍ଡଟା ଏପଟୁ ପଡ଼ିଗଲା, ତା ଷ୍ଟାଣ୍ଡଟା ତା ଗୋଡ଼ ଝୁଣ୍ଟିଗଲା।
ଏତେ ବାଉଳାରେ କାହିଁ ଦୌଡ଼ା ଦୌଡ଼ି ହଉଛ? ମୁଁ ତ ତାକୁ ଆରାମରେ ଏପଟ ସେପଟ ଗାଡ଼ି ଦେଖିକି ପୁରା ଆରାମରେ
ସିଏ କ'ଣ କରୁଛି, ଡାଇରେକ୍ଟ ବସିଲା ତ ଆସିଲା। ମୁଁ ତୁ ଚାଲ, ଚକ ଗାଡ଼ି କମି ଚାଲ। ତାପରେ ତା ଗୋଡ଼ ଝୁଣ୍ଟିଗଲା, ଓହ୍ଲଉଥିଲା ତା ଗୋଡ଼।
ତାମାନେ ତାଠୁ ନିହାତି ତୁ ହେଇଯାଉଛୁ ଛୁଆ ବୋଧେ।
ସେ ଯୋଉ ଷ୍ଟାଣ୍ଡ ଲଗେଇନା, ତା ଗୋଡ଼ ବହୁତ ଝୁଣ୍ଟିଗଲା। ଷ୍ଟାଣ୍ଡଟା କାଢ଼ି ଦିଅ।
ହଁ, କାଢ଼ିଦେଲୁନୁ।
ତାକୁ ମୁଁ କେମିତି କାଢ଼ି?
ସେଟା ଚୁଟିରେ କ'ଣ ମାରିଛୁ ଦେଖେଇ ଇଆଡ଼େ।
ରବର।
ତୋ ସ୍ୱାମୀ କ'ଣ ତୋତେ ଗଜରା ଦଉନାହିଁ?
ଦଉନ ବୋଲି ତ ମୁଁ ଲଗଉଛି ରବର।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କବିତା କିଣା ଗଜରା ମାରିଛି। ଓ ପୂଜା କରିବ ଏଇକା? ଆଚ୍ଛା।
ମାନେ ପୁରା ପୂଜା ପତ୍ର ସରିଲା, ପାଣି ଆଣିଲି। ପାଣି ଆଣି ସାରିଲା ପରେ ମୁଁ ପୁଣି ବାଛିବାକୁ ବସି ଯାଇଛି ଶାଗ। ଆଜି ଗୋଟେ ଆସି ବାଜିଲାଣି ସାଙ୍ଗମାନେ, ମୋ ରୋଷେଇ ହେଇନାହିଁ, ମାନେ ବହୁତ ଡେରି ଆସି ହେଲାଣି। କ'ଣ ରାନ୍ଧିବି ବୋଲି ଭାବିଲି, ତ ମୁଁ ଟିକେ ଚାଉ ଭାତ ହାଣ୍ଡି ଏଇନା ବସେଇକିନା ଆସିଲି ଗ୍ୟାସ୍ ଉପରେ। ମୁଁ ଶାଗ ଥୋଇଥିଲି ଏଠି, ଭାତ ହାଣ୍ଡି ବସେଇ ଯାଇଛି। ବୁବୁ ଆଇଲାଣି, ସବୁ ତାର ବାଛିକି ଥୋଇ ଦେଇଛି। ତା ଦେହରେ ଏଠି ସୁନା ପିଲା ଭଳିଆ ତାର ଏଠି ପାଠ ଲେଖୁଛି। ମୋତେ କହିଲା, ମାମା, ତମ ଶାଗ ବାଛି ମାନେ ବାଛି ଦେଇଛି, ତମେ ଆଉ ଟିକେ ଦେଖିଦିଅ। ତ ତା ଦେହରେ ଗୋଟେ ଗୋଟେ ଡେମ୍ଫ ଅଛି, ତ ମୁଁ ସେଥିପାଇଁ କି ଶାଗ ମୁଁ ଟିକେ ବାଛୁଛି। ମୋ ପୁଅ ବଢ଼ିଆ ଭାବରେ ବାଛି ଦେଇଛି, ଆଉ ଟିକେ ଟିକେ ଅଛି, ମୁଁ ବାଛୁଛି, ବୁବୁ ତାର ଲେଖୁଛି। ତାପରେ କ'ଣ ରାନ୍ଧିବି? ବାରିରେ ଦୁଇଟା କଲରା ଅଛି, ତାକୁ ଟିକେ ଭାଜିଦେବା। ଡାଲି ଟିକେ ବସେଇ ଦେଇଛି। ହଁ, ବାରି କଲରା ଡାଲି ଆଳୁ ସେଇଆ କରିଦେବା, ଶାଗ ଟିକେ ଭାଜିଦେବା, ବାସ୍ ଏତିକି କରିବା, ଆଉ କିଛି କରିବାର ନାହିଁ। ତ ଚାଲ, ମୁଁ ଏଇଠି ପଟାପଟ ଯାଇକି ଆପଣଙ୍କ ସହିତ ରୋଷେଇ ଘରେ ଭେଟ। ତ ଏଇଠି ଭାତ ବସେଇଛି, କଲରା ଭଜା ବସେଇ ଦେଇଛି। କଲରା ଟିକେ ଅଳ୍ପ ଟିକେ ଥିଲା, ତ କଲରା ଭଜା ଟିକେ ବସେଇ ଦେଇଛି। ତ ସାଙ୍ଗମାନେ, ମୋର ଆଜି କଲରା ଭଜା, ଡାଲି, ଭାତ ଆଉ ଶାଗ ଭଜା ବସେଇ ହେଇଗଲାଣି। ତ ମୁଁ ଟିକେ ଏଇନା ବସେଇ ଦେଇକିନା ଏଇଟା ଶାଗଟାକୁ ଓହ୍ଲେଇ ଦେଇ ଭାତଟା ନିଗାଡ଼ି ଦେଇ ଟିକେ ଯାଉଛି ବଢ଼ି। ମୁଁ ଏବେ ଖାଇବାର ନାହିଁ, କାହିଁକିନା ଜଳଖିଆ ମୁଁ ଅବିକା ରିସେଣ୍ଟଲି ଖାଇଛି। ମୋତେ ଟୋଟାଲ୍ ଏବେ ଭୋକ ନାହିଁ। ଶାଗଟା ମୁଁ ଦେଇକି ମୁଁ ଟିକେ ଘଣ୍ଟା ଘଣ୍ଟା ରେଷ୍ଟ ନେବି, ଯେଉଁ କାମ କରିବି, କାହିଁକିନା ସକାଳୁ ଏପଟ ସେପଟ ଏପଟ ସେପଟ ହେଇ ମୋ ଜୀବନ ଛାଡ଼ିଲା। ଗରମ ବି ହେଉଛି, ମୋ ଦେହ ହାତ ଖାଲି ପୋଡ଼ୁଛି। ତ ଏଇଟା ସରିଲା ପରେ ମୁଁ ଟିକେ ପୁରା ନିଶ୍ୱାସ ନେବି ଶାନ୍ତିରେ ବସିକି, କାହିଁକିନା ଏଇଠି ଆସି 1:30 ହେଲାଣି, କିଛି ମୁଁ ରାନ୍ଧିନି। ତ ଏଇଠି ବସେଇଛି ସବୁ, କେତେବେଳେ ହେବ ଏସବୁ ଖିଆପିଆ ହେବ। ତ ଚାଲ, ମୁଁ ରାନ୍ଧି ସାରେ ପୁଣି ଆପଣଙ୍କ ସହିତ ଭେଟ। ତ ଚାଲ, ସାଗର ପାଇଁ ଟିକେ ବଢ଼ାବଢ଼ି କରିଦେଲି ସାଙ୍ଗମାନେ। ଏ ବାବୁ, ଖାଇବୁ ଭାତ?
ଆସ ମାମା, ଆସ। ମାମା ଆଉଛନ୍ତି।
ଜଳଖିଆ ଲେଟ୍ରେ ଖିଆଯିବ ନା, ଆମ ଖାଇବାକୁ ତ ଇଚ୍ଛା ହଉନି।
ପଣ୍ଡୁ ବାବୁ ଆମ ଶୋଇଛନ୍ତି।
ଟିକେ ଥଣ୍ଡା କରିଦେ।
ନାଇଁ, ଶୁଖିଲା ବାଡ଼ି ଦେଇଛି, ଡାଲି ଖାଲି କରିଛି, ସେଥିପାଇଁ କି ତମେ ସେ କରୁ ବସ ଧର।
ଆଜି ତ ବାବା ଖରା ହଉଛି ଯେ ମୁଣ୍ଡ ଖରାପ କରୁଛି।
ହଁ, ଆଜି ଖରା ପ୍ରବଳ ହେଉଛି ବହୁତ। ଖଟ ଉପରକୁ ମୁଁ ଟିକେ ଘରଟା ଓଳେଇ ଦିଏ। ଓ ହଁ ରେ ବେଟା, ଦରୱାଜା ବନ୍ଦ କରିଦେ ବେଟା।
ସେଗୁଡ଼ା ସବୁ ଓଳାଇ ଦିଅ, ମୁଁ ପଛରେ ଓଳାଇ ଦେବି।
ତ ସାଙ୍ଗମାନେ, ଆଜି ଆମେ ସବୁ ଘରେ ହେ ଦେଖି।
ହେ ହେ।
ହଁ, ବେଶୀ ଚାଲ ବନ୍ଦ କର।
ଇସ୍, ଆମ ଘରେ ଏସି ଲାଗିଛି, ଆମ ଟଙ୍କା ଖୋଲି ଦଉଛି ଝରକା, କଣ କରିବି?
ବିନା ଆସିରେ।
ବନ୍ଦ କଲୁ, ଖୋଲି ଦଉ।
ପାଟା ହେଡସଟ୍ ଖାଇଲା।
ବୁଝିଆ ବୁଝିଆ।
ପାଟା ହଁ।
କଣ ଲାଗି କଣ ଲାଗୁଛି ଆଉ?
ହଁ।
ହଁ, ଖାଇଦିଅ ଖାଇଦିଅ। ତମେ ଜଳଖିଆ ଖାଇନ?
ହଁ।
ଠିକ ଅଛି, ତମେ ତମର ଖାଅ, ଆମେ ତିନିଟା ଚାରିଟା ବେଳକୁ ଖାଇବୁ।
ଏଇଟା କଣ ପଡ଼ିଲା ଶାଗଟା? ସୋ ଯାଅ ଯାଅ ଶୋଇବା। ବାପା ଏଇନା ଖାଇଲେ କ'ଣ? ଭାତ, ଡାଲି।
ଏଇ ତମେ ଖାଇବ ନାହିଁ?
ମୁଁ ଖାଇ ଦେଇଥିଲି ଦହିବରା, ମାନେ ଚାରିଟା କେଇଟା ଦେଇଥିଲା, ଇଟିଲି ଟିକେ ମୁଁ ଗୋଟେ ଖାଇଦେଲି।
ଚାରିଟା ଇଟଲି ଖାଇକି ମୋତେ ଅଣନିଶ୍ୱାସୀ ଉତ୍ତମଟା ଲାଗୁଛି, ଇଚ୍ଛା ବି ଶୋଇପଡ଼େ, ବହୁତ ଇଚ୍ଛା ଲାଗୁଛି।
ବାପା ଏଇନା ଖାଉଛନ୍ତି ଭାତ, ଡାଲି, କଲରା ଭଜା, ଶାଗ।
ସଜନା ଶାଗ।
ଆଳୁ ବାଇଗଣ ଟିକେ କାଟିକି ରଖିଛି। 4ଟା ବେଳକୁ ଟିକେ ଭାବୁଛି ଜୁକଜୁକିଆ ଟିକେ ସୋରିଷ ମସଲା ଦେଇ କରିଦେବି। ସାଗର ବାବୁ ସେଇଟା ଭଲ ପାଉଛନ୍ତି ଖାଇବା ପାଇଁ। ଆରେ ହେ, ये क्या करिस?
तुम क्या करिस?
ଲୁଣ ଲାଗିବ।
ଖେଲେ।
ତ ସାଙ୍ଗମାନେ, ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ତ ଟାଇମ୍ ଆସି ଆସିଗଲାଣି 5ଟା 15। ତ ତା ଭିତରେ ଘର ଫର ଟିକେ ଉଠିକି ଓଳାଓଳି କରୁଛି, ଯେହେତୁ ସନ୍ଧ୍ୟା ହେବାକୁ ହେଲାଣି। ତ ଟିକେ ଘର ଫର ଓଳାଓଳି କରି ମଜା ଧୁଆ କରିସାରିଲା ପରେ ସନ୍ଧ୍ୟା ଦିଆହେବ। ତ ବର୍ଷା ଉଠେଇଥିଲା ପ୍ରବଳ ଜୋରେ। ବର୍ଷାରେ ଦେଖା ନା ଗନ୍ଧ ନାହିଁ। ଗୁଳୁଗୁଳି ତ ସାଙ୍ଗମାନେ ଯେମିତି ବି ସେମିତି ପଡ଼ୁଛି, ପ୍ରବଳ ଗୁଳୁଗୁଳି। ହେଲେ ଖରା ଯେତେ ନାହିଁ, ଗୁଳୁଗୁଳି ସେତେ। 3ଟା ବେଳୁ ଉଠେଇଲାଣି ବର୍ଷା, ନା ବର୍ଷା ନା କ'ଣ କିଛି ନାହିଁ। ବୁଆ ତାଙ୍କର ପଦାରେ ବୁଲୁଛନ୍ତି। ମାଙ୍କଡ଼ ଗୁଡ଼ା ଆସିକି ଗଛ ଖାଇଯାଉଛନ୍ତି, ସେ ଯାଇ ଜଗିଛନ୍ତି ବାରିରେ ଗଛ। ଚାଲ। ଯିବ, ମାଆଙ୍କୁ ନେଇକି ଔଷଧ ପାଇଁ ଯିବ? ହଁ, ବର୍ଷା ଆଇଲାଣି। ଦେଖ ସାଙ୍ଗମାନେ, କେତେ ଜୋରେ ବର୍ଷା ଉଠେଇଛି।
ମୁଁ ଯାଉଛି, ମାଆକୁ ନେଇକି ଯିବି, ଔଷଧ ତାର କ'ଣ ଆଣିବ। ଯାଉଛି। ବର୍ଷାଟା, ବର୍ଷା ହେଲେ ବି ମୁଁ ମାଆକୁ କହିଦେଲି, ମା, ବର୍ଷା ହେଲେ ବି ଓଦା ହବା। କହିଲା, ହଁ, ଓଦା ହବା।
କହିଲେ।
ମୁଁ କହିଲି, ଗାଡ଼ି ଡିକିରେ ଜିନିଷ ରଖିଦେବା।
ହୁଁ, ପାଣି ଗୁଡ଼ା ଗରମ ନା ଥଣ୍ଡା ଅଛି? ଗରମ। ସକାଳେ ଦେଖିବ, ଯେତେବେଳେ ବର୍ଷା ହେଇଯାଉଛି, ବୋତଲ ଗୁଡ଼ା ଯେତେବେଳେ ରଖିଦେବ ବାହାରେ, ସକାଳୁ ପୁରା ବରଫ ପାଣି, ଥଣ୍ଡା ପୁରା। ସାଙ୍ଗମାନେ, ମୁଁ ସଞ୍ଜପତ୍ର ଦେଇ ଦେଇକିନା ମୁଁ ଅବିକା ଶାଢ଼ୀ ଚେଞ୍ଜ କରିକି, ମାନେ ଦୁଇଟା ଖଣ୍ଡେ ଶାଢ଼ୀ ଚେଞ୍ଜ କରିବି, କାହିଁକିନା ଗରମ ଯେଉଁ ଭଳିଆ ଲାଗୁଛି, ଝାଳ ଫାଳ ହେଉଛି, ତ ସେଥିପାଇଁ କି ମୁଁ ଶାଢ଼ୀ ଚେଞ୍ଜ କରି ଆଉ ଗୋଟେ ଶାଢ଼ୀ ପିନ୍ଧିଏ ସଞ୍ଜବେଳେ। ତ ସନ୍ଧ୍ୟା ଦେଲା ପରେ ଏଇ ଶାଢ଼ୀଟା ମୁଁ ଆଉ ଚେଞ୍ଜ କରେ, ପୁଣି ସକାଳେ ତାର ଧୁଆ ପୋଛା ହେବ। ଦୁଇ ଖଣ୍ଡ ମୋର ଡେଲି ଶାଢ଼ୀ ବାହାରୁଛି। ତ ଏଇଠି ଆମର ଛୋଟ ପୁଅ ଆମର ପଡ଼ୁଛି, ମୋର ଛୋଟ ପୁଅଟି, ମୋର ଗେହ୍ଲା ପୁଅଟି, ମୋ ପୁଅ, ତା ନାଁ ହେଉଛି ବୁବୁ। ତ ଏଇଠି ସଞ୍ଜ ଘଟି ବାଜିଲାଣି, ମୋର ବତି ଦିଆ ହେଇସାରିଲାଣି। ସାଙ୍ଗମାନେ, ମୋର ଠାକୁରଙ୍କର ବତି ଲାଗିଛି। ଟାଇମ୍ ଆସି 6:30 ହେଲାଣି। ଆପଣମାନେ କହିବେ, ଏପଟେ ଯେଉଁ ଡ୍ରେସିଂ ଟେବୁଲ୍ ରଖିଛି, ପୁରା ମୋତେ ମୁହଁ ପୁରା କ୍ଲିୟର୍ ଦେଖାଯାଉଛି। ଆଉ ସେପଟେ ରଖୁଥିଲେ ନା, ପୁରା ଅନ୍ଧାରିଆଟା ମୋତେ ଦେଖାଯାଏ, କାହିଁକିନା ଲାଇଟ୍ଟା ପଡ଼େ ସେପଟରୁ, ତ ଅନ୍ଧାରିଆ ଲାଗେ। ତ ଚାଲ, ଅବିକା ଯିବା, ରାତିରେ କ'ଣ ଖାଇବା ବନେଇବା। ଭାବୁଛି ଆଳୁ, ହଁ, ଆଳୁ ବାଇଗଣ କାଟିକିନା ଥୋଇଛି। ହଁ, ଅଛି, ଭାତ ଦୁଇଟା ଅଛି। ବର୍ଷା ବି ଉଠେଇଲାଣି, ଜୋର ହେଉନାହିଁ। ପୁଅ, ଗା ପଢ଼ୁଥିବୁ, ଗା ଟିକେ ଅନେଇଥିବୁ ମାନେ ବାହାରକୁ, କାହିଁ କହିଲୁ ଗାଈ ଫାଇ ପଶିଯିବ ହେଲା। ତ ସାଙ୍ଗମାନେ, ସଞ୍ଜବେଳେ ଇଚ୍ଛା ହେଉଛି ଚଟପଟି କିଛି ଖାଇବା ପାଇଁ, କିଛି ନାହିଁ କିଛି ଚଟପଟି ଖାଇବା ପାଇଁକି। ତ ମୁଁ ସଞ୍ଜବେଳେ ଛାଡ଼, କ'ଣ ଖାଇବା କିଛି ନାହିଁ। ତ ଯାହା ସବୁଥିରେ ମୂଳରେ ହେଉଛି, ମଞ୍ଜି ହେଉଛି ପଇସା। ତ ଇୟା ବାବୁ ତ ନାହାନ୍ତି, ସାଗର ବାବୁ ତାଙ୍କର ଯାଇଛନ୍ତି ଭାରି ମାର୍କେଟ, ମାନେ ମାଆଙ୍କୁ ନେଇ ଔଷଧ ପାଇଁ, ସରି, ମାର୍କେଟ କହିଦେଉଛି। ତୋତେ ପଢ଼ିବାକୁ କହିଲି ବାବା, ଖେଳିବାକୁ କହିନାହିଁ। ଆଉ ଏଠି ମୋର ଲୁଗା ସବୁ ଗଦା ହେଇଛି, ତାକୁ ହେଉନାହିଁ ସମୟ। ଆଜି ଏତେ କାମ ଧନ୍ଦା କରିଦେଇଛି, ତ ସମୟ ହିଁ ହେଉନି କିଛି କରିବା ପାଇଁ।
ଆରେ ବାବା, ଏଠି କ'ଣ କରୁଛ?
ରୋଷେଇ କରୁଥିଲି ବାବା।
ରୋଷେଇ କରୁଛ?
ହଁ ବା, ରାତିରେ ରୋଷେଇ ହେଲେ ଖାଇବନି?
କ'ଣ?
ଇଏ ହେଉଛି ଆଳୁ ବାଇଗଣ ଆମ୍ବୁଲ ଝୋଳ। ବାସ୍, କ'ଣ କରିବା, ସକାଳୁ କାଟିକି ଥୋଇଛି ନା, କରିନଥିଲି। ମୁଁ ସଞ୍ଜବେଳକୁ କେତେ କରିଦେବା ଆଉ ରୁଟି ଖାଇବୁ। ତୁ ତ ରୁଟି ଖାଇବା ଲୋକ, ତୁ ତ ରୁଟି ଖାଇବୁ। ବାସ୍, ସେଥିପାଇଁ କି ମୁଁ ରାନ୍ଧୁଛି। ଏଠି ଆଳୁ ବାଇଗଣ ଆମ୍ବୁଲ ଝୋଳ ବୁଝିକି, ତୋର ଡାଲି ଅଛି ହେଲା, ଡାଲି ରୁଟି ଖାଇଦେବୁ ତୁ। କ'ଣ କହୁଛୁ? ହଁ, ତ ଏଠି ମୁଁ ଟିକେ ରୁଟି କରିଦିଅ। ଆଉ ତୋର ଘୋଷା ହେଲା?
ହଁ।
ଏଠି ଘୋଷା ନେବି ତୋର?
ହଁ।
ତ ସାଙ୍ଗମାନେ, ଏଠି ସଞ୍ଜ ମାନେ ରାତି ଖାଇବାରୁ ମୁଁ ଏଠି ତରକାରୀ ବସେଇ ଦେଇଛି, ଭାତ ଫାତ ଯାହା। ତ ଏଠି ତରକାରୀ ବସିଯାଇଛି। ଟାଇମ୍ ଜମାରୁ ହେଇଛି 7ଟା।
7ଟା ବାଜିବ।
ଦିନ ହେଲା ରୁଟି କରୁନଥିଲି, ଆଜି ହେଉଛି ରୁଟି, କାରଣ ଗରମ ଯୋଉ ଭଳିଆ ହେଉଛି, ରୁଟି ଗରମ ଦେଇ ଗାଧେଇ ପଡ଼ୁଛି। ତ ଏଠି ଫ୍ୟାନ୍ ଫ୍ୟାନ୍ ଦେଇଛନ୍ତି ସିଷ୍ଟମ୍। ତ ଏ ଗେଞ୍ଜି ଦେଲେ ମୋତେ ଡର ଲାଗୁଛି ବୋଲି ମୁଁ ଗେଞ୍ଜୁ ନାହିଁ।
ବାପା କହୁନା।
ମାରିବ।
ବାପା କହୁନା କେମିତି ଦେବେ? ହଁ।
ବାପା ନାହିଁ, ବାପା ଗଲେ ବା ଗଛ ପତ୍ର ଆଣିବାକୁ, ପୁଣି ମନ୍ଦାର ଗଛ ଆଣିବାକୁ ଗଲେ ବଡ଼ ବାପାର।
କାହିଁକି?
ଗଛ ଆଣିବାକୁ ଗଲେ ପୁଣି।
ହଁ, କାହିଁକି?
ବାରିରେ ଲଗେଇବେ କାହିଁକି? ତାଙ୍କର ପୁଣି ଗଛ ଏତେ ସବୁ ଯେ ମନ୍ଦାର ଗଛ ପାଇଁ ପୁଣି ଗଲେ। ଏତେ ଚାରିଟା ପାଞ୍ଚଟା ମନ୍ଦାର ଗଛ ଥାଇକି ବି ପୁଣି ବନ୍ଦ କରିଦିଅ। ସାଙ୍ଗମାନେ, ରାତିରେ ଦେଖ, ସଞ୍ଜବେଳେ ଯାଇଥିଲେ ମା ଔଷଧ ପତ୍ର ପାଇଁକି, ପୋଇ ଗୋଟେ ନେଇକି ପଳେଇ ଆସୁଛନ୍ତି। ପୋଇ ସହିତ ମଲା ମାଛ। କହିଲେ ମୋ ପୋଇ ମଲା ମାଛ ଦେଇକି ଭଲ ରାନ୍ଧିବୁ, ଚୁଙ୍ଗୁଡ଼ି ଦେଇ ପୋଇ ପକେଇକିନା ରନ୍ଧା ହବ। ହଁ।
ଆଉ ତାର ଶୁଖିଲା ମୁହଁ କାହିଁ କରିଛି?
ପାଠ ପଢା ହଉଛି, ଖାଉଛି ଦିଟା ଖୋବା, ସେଥିପାଇଁ ମୁହଁ କରିଦଉଛି ଏମିତି ତାଙ୍କୁ।
ପଢିବୁ।
ତ ଏଇଠି
ଆଇଲୁ ତ୍ରିଶୁଳିଆ ବାଟ ଯେ ଏଇ ଝାଉଁଳା ପୋଇକି ମତେ ଦଉଛି। ମୁଁ ଯାହା ସେ ଯାହା ବି ହଉ, ହେଲେ ମିଳୁନାହିଁ, ନେଇଯିବା ତାଙ୍କର ସେ ଖାଇବେ ଶାଗ ମାଗ।
ହଁ।
ଡାଙ୍ଗ ବେଶୀ ଦିନ ରହିବ, ମୁଁ ତୁ ଶାଗକୁ ଆଗେ ରାନ୍ଧିଦେବୁ, ଡାଙ୍ଗକୁ ଗୋଟା ଗୋଟା।
ସେଇଆ କରିଦବା ଜାଣିଲ।
ସବୁ ଜାଗା ରାନ୍ଧିଲେ କଣ ଖାଇ ହବ?
ହୁଁ, ଇଏ ଚୁଙ୍ଗୁଡ଼ି ଆଣିଛ ନା ମଲା ମାଛ ଆଣିଛ? ମାନେ ଚୁଙ୍ଗୁଡ଼ି ତ ଠିକ ଅଛି, ଖାଲି ବାଇଗଣ ପକେଇ ରନ୍ଧା ହବ।
ଚୁଙ୍ଗୁଡ଼ି ବା। ଆଉ ଚୁଙ୍ଗୁଡ଼ି ବି ତମେ ଭଲ ପାଉଛ।